ଢେଙ୍କାନାଳ ଗନ୍ଦିଆ ପାଇଁ ଗର୍ବ ଆଣିଲେ ଶୁଭଲକ୍ଷ୍ମୀ। ଯୁକ୍ତ ଦୁଇ ପରୀକ୍ଷାରେ 99.16% ମାର୍କ ରଖି ଢେଙ୍କାନାଳର ରଖିଲେ ନାଁ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଥିବା ଯୁକ୍ତ ଦୁଇ ପରୀକ୍ଷା ଫଳାଫଳରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଜଣେ ମେଧାବୀ ଛାତ୍ରୀ ନିଜ କୃତିତ୍ୱ ଦ୍ୱାରା ସମଗ୍ର ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲପ୍ରସାଦ ଗ୍ରାମର ପ୍ରଦୀପ କୁମାର କର ଓ ସଂଘମିତ୍ରା କରଙ୍କ କନ୍ୟା ତଥା ହରିଶଙ୍କର କର ଓ ବିଷ୍ଣୁପ୍ରିୟା କରଙ୍କ ନାତୁଣୀ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କର ଯୁକ୍ତ ଦୁଇ ବିଜ୍ଞାନ ବିଭାଗ 600 ନମ୍ବରରୁ 595 ନମ୍ବର ରଖି 99.16% ନମ୍ବର ସହ ଉତ୍କୃଷ୍ଟ ସଫଳତା ହାସଲ କରିଛନ୍ତି। ଏହି ଚମତ୍କାର ସଫଳତା ପରେ ନିହଲପ୍ରସାଦ ଗ୍ରାମ ସହ ସମଗ୍ର ଗନ୍ଦିଆ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଗ୍ରାମବାସୀ, ସ୍ଥାନୀୟ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ଶୁଭଲକ୍ଷ୍ମୀଙ୍କୁ ଅଭିନନ୍ଦନ ଜଣାଯାଉଛି। ତାଙ୍କର ଏହି ସଫଳତା ଆଗାମୀ ପିଢ଼ି ପାଇଁ ପ୍ରେରଣାର ସୃଷ୍ଟି କରିଛି। ଶୁଭଲକ୍ଷ୍ମୀ ନିଜ ଶିକ୍ଷା ଜୀବନର ପ୍ରାରମ୍ଭ ନିହଲପ୍ରସାଦ ଉଚ୍ଚ ବିଦ୍ୟାଳୟରୁ କରିଥିଲେ। ଦଶମ ଶ୍ରେଣୀରେ ଉତ୍କୃଷ୍ଟ ଫଳାଫଳ ପରେ ସେ ଯାଜପୁର ଜିଲ୍ଲା ସ୍ଥିତ ପ୍ରୟାସ ନାମକ ଏକ ବେସରକାରୀ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ନାମଲେଖା କରିଥିଲେ। ଆରମ୍ଭରୁ ସେ ନିୟମିତ ପାଠପଢ଼ା, ଶୃଙ୍ଖଳା ଓ କଠିନ ପରିଶ୍ରମ ମାଧ୍ୟମରେ ନିଜକୁ ଜଣେ ମେଧାବୀ ଛାତ୍ରୀ ଭାବେ ପରିଚିତ କରାଇଥିଲେ। ପାଠପଢ଼ା ସହିତ ଶୁଭଲକ୍ଷ୍ମୀ ବିଭିନ୍ନ ସମୟରେ ଅନୁଷ୍ଠିତ ଶିକ୍ଷାମୂଳକ, ସାହିତ୍ୟିକ, ସାମାଜିକ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କାର ଅର୍ଜନ କରିଛନ୍ତି। ସେ କେବଳ ପଢ଼ାଶୁଣାରେ ନୁହେଁ, ଅନ୍ୟାନ୍ୟ ସୃଜନଶୀଳ କାର୍ଯ୍ୟରେ ମଧ୍ୟ ନିଜ ଦକ୍ଷତାର ପରିଚୟ ଦେଇ ଆସୁଛନ୍ତି। ନିଜ ସଫଳତା ପଛରେ ଥିବା ଅବଦାନ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଶୁଭଲକ୍ଷ୍ମୀ କହିଛନ୍ତି ଯେ ତାଙ୍କ ପିତାମାତା, ଗୁରୁଜନ ଓ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିରନ୍ତର ସହଯୋଗ, ପ୍ରେରଣା ଓ ଆଶୀର୍ବାଦ ହିଁ ତାଙ୍କୁ ଏହି ସଫଳତାର ଶୀର୍ଷରେ ପହଞ୍ଚାଇଛି। ଭବିଷ୍ୟତରେ ସେ ଉଚ୍ଚ ଶିକ୍ଷା ଅର୍ଜନ କରି ସମାଜ ପାଇଁ କିଛି ଭଲ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଶୁଭଲକ୍ଷ୍ମୀଙ୍କ ଏହି ଉଲ୍ଲେଖନୀୟ କୃତିତ୍ୱ ପାଇଁ ଅଞ୍ଚଳରେ ଏକ ଖୁସିର ପରିବେଶ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କର। ମୁଁ ନିହଲପ୍ରସାଦ ଗ୍ରାମର ଅଧିବାସୀ। ମୁଁ 10thରେ ନିହଲପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲି। ସେତେବେଳେ ଦେହ ଯେହେତୁ ଖରାପ ଥିଲା, ପରସେଣ୍ଟେଜ୍ କମିଯାଇଥିଲା, 81.33% ଥିଲା। ତାପରେ +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲରେ କରିଥିଲି। ସେଠି ମୋର ପରିଶ୍ରମ, ତା ସହିତ ଟିଚର୍ମାନଙ୍କର ପରିଶ୍ରମ ପାଇଁ, ଆମ ପରିବାରର ସପୋର୍ଟ ପାଇଁ ମୋ ମାର୍କ ଆଜି 99.17% ଅଛି। 555 ମାର୍କ 600।
595।
595।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ ପଢୁଥିଲ?
କଲେଜରେ ଆମକୁ ଷ୍ଟଡି ଆୱାର କରାହେଉଥିଲା 10 ଘଣ୍ଟାରୁ 11 ଘଣ୍ଟା ଭଳିଆ।
ନିଜେ କେତେ ପରିଶ୍ରମ?
କଲେଜରେ ହିଁ ରହିକି ପଢ଼ୁଥିଲୁ ଷ୍ଟଡି ଆୱାର ଟାଇପ୍ର। ତାପରେ ହଷ୍ଟେଲକୁ ଆସିଲା ପରେ ଯାହା 2-3 ଘଣ୍ଟା ଆମେ ପଢ଼ୁ।
ପ୍ରୟାସର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, କେମିତି ସହଯୋଗ କରୁଥିଲେ ପରିବାର?
ପ୍ରୟାସ କର୍ତ୍ତୃପକ୍ଷ ଯୋଗୁଁ ହିଁ ଆମେ ପଢ଼ିପାରୁଥିଲୁ। ହଷ୍ଟେଲରେ ପିଲାମାନଙ୍କ କୋଳାହଳ ଯୋଗୁଁ କାଳେ ପିଲା ପାଠ ନ ପଢ଼ିପାରିବେ, ପ୍ରୟାସର ଷ୍ଟଡି ଆୱାର ସିଷ୍ଟମ୍ ଯୋଗୁଁ ଆମେ ସେଠି ପାଠ ପଢ଼ି ପାରୁଥିଲୁ। ସେଠି ଆମେ ରାତି 8ଟା, 9ଟା, କୋଉଦିନ 10ଟା ଯାଏ ରହିକି ପାଠ ପଢ଼ୁଥିଲୁ।
ଯଦି ଦେଖିବା ବର୍ତ୍ତମାନର ଯୁବପିଢ଼ି କଥା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସୋସିଆଲ ମିଡ଼ିଆରେ ତାଙ୍କର ପ୍ରଭାବ ରହୁଛି। ଆପଣ ସେମିତି ସୋସିଆଲ ମିଡ଼ିଆରୁ କିଛି ପଢ଼ିଥିଲେ କି?
ଜମା ନୁହେଁ। ରେସିଡେନ୍ସିଆଲ ଛୁଆ ଆମେ, ମୋବାଇଲ ଟୋଟାଲ ଆଲାଉ ନଥିଲା। ସପ୍ତାହକୁ ଥରେ ଅଧେ ଆମକୁ ଫୋନ୍ କରିବାକୁ ଦିଆଯାଉଥିଲା ଘର ଲୋକଙ୍କ ସହିତ କଥା ହେବାକୁ। ଆଉ ଯେତେବେଳେ ମନ ନ ଭଲ ଲାଗେ, ସେଠି ଟିଚରମାନଙ୍କ ସହିତ ଆମେ କଥା ହେଇଯାଉ।
ବର୍ତ୍ତମାନ ଯେଉଁ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କୁ କ'ଣ କହିବେ? କ'ଣ ବାର୍ତ୍ତା ରହିବ ସେମାନଙ୍କ ପ୍ରତି?
ଟିଚରମାନଙ୍କୁ ବ୍ଲାଇଣ୍ଡଲି ଫଲୋ କର। ପ୍ରୟାସରେ ଆମକୁ ଯେଉଁ ୱେରେ ପଢ଼ା ହେଇଥିଲା, ଆମେ ଟିଚରଙ୍କୁ ବ୍ଲାଇଣ୍ଡଲି ହିଁ ଫଲୋ କରୁଥିଲୁ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେ ଆମକୁ ଯେଉଁ ୱେରେ ନେଉଥିଲେ, ଆମେ ସେଇ ୱେରେ ଯାଉଥିଲୁ।
ଛାତ୍ରଛାତ୍ରୀମାନେ କ'ଣ ଉପଦେଶ ରହିବ?
ଟିଚରମାନଙ୍କୁ ହିଁ ବ୍ଲାଇଣ୍ଡଲି ଫଲୋ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ମନ ଦେଇକି ଟିକେ ପଢ଼ନ୍ତୁ।
ପରିଚୟ?
ମୋ ନାଁ ବସନ୍ତ କୁମାର ସାହୁ, ଘର ନିହଲପ୍ରସାଦ, ଗନ୍ଦିଆ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କ'ଣ କହିବେ ଆଜି ଆପଣଙ୍କ ଗାଁରେ ଯେଉଁ ଆଜି?
ଆଜି ଆମ ଗାଁରୁ ଯେଉଁ ଶୁଭଦର୍ଶିନୀ କର ଆଜି ଯେହେତୁ 595 ନମ୍ବର ରଖିଛନ୍ତି 600ରୁ, ସେ ଆମ ପାଇଁ ଯେତିକି, ତା ପରିବାର ପାଇଁ ଯେତିକି ଗର୍ବ, ଆମ ନିହଲପ୍ରସାଦ ପଞ୍ଚାୟତ ପାଇଁ ଆହୁରି ବହୁତ ଗର୍ବ ଏବଂ ମୋତେ ବହୁତ ଖୁସି ଲାଗୁଛି ସେ ପିଲା ଏତେ ନମ୍ବର ରଖି ପାସ୍ କରିଛି।
ପିଲା ଆଗରୁ ପାଠ କେମିତି ପଢ଼େ?
ସେ ପିଲା ଆମ ଘର ପାଖରେ ତ ତାଙ୍କ ଘର। ଆମେ ସେ ପିଲା କଥା ଯେତିକି ଜାଣିଛୁ, ସିଏ ତାର ବେଶୀ ମାନେ ଖେଳକୁଦରେ ମନ ନାହିଁ, ତାର ପାଠପଢ଼ାରେ ବହୁତ ଲକ୍ଷ୍ୟ ଥିଲା। ଆଉ କେବଳ ମେଟ୍ରିକରେ ତା ଦେହଟି ଖରାପ ଥିବାରୁ ଟିକେ ମାର୍କ କମି ଯାଇଥିଲା। ତାପରେ ସେ ଚେଷ୍ଟା କରିକିରି ପ୍ରୟାସ କଲେଜରେ ସେ 595 ନମ୍ବର ରଖିଛି 600ରୁ। ଆଉ
ଚଳିତ ବର୍ଷ ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲା ରାଜ୍ୟରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ସବୁଠୁ ବଡ଼ କଥା, ଆମ ବ୍ଲକ ଗନ୍ଦିଆ ବ୍ଲକର ପିଲା। ଗନ୍ଦିଆ ବ୍ଲକରେ ବର୍ତ୍ତମାନ ଯଦି ଛାତ୍ରଛାତ୍ରୀଙ୍କ କଥା କହିବା, ତାହେଲେ ଓଡ଼ିଶାରେ ବର୍ତ୍ତମାନ ସ୍ଥାନ ପ୍ରଥମ ବୋଲି ଆମେ ନିଶ୍ଚିତ ଭାବେ। ଏ ସମ୍ବନ୍ଧରେ କ'ଣ କହିବେ?
ଏ ତ ଆମ ଢେଙ୍କାନାଳ ପାଇଁ ବହୁତ ଗର୍ବ। କିନ୍ତୁ ଯେହେତୁ ଆମ ଗନ୍ଦିଆ ବ୍ଲକର ମୋ ଜାଣିବାରେ ଆମର ମଠ ତେନ୍ତୁଲିଆ ସେ ପିଲାଟି 598 ନମ୍ବର ରଖିଛି। ଆମ ନିହଲପ୍ରସାଦର ଶୁଭଦର୍ଶିନୀ କର, ସେ 595 ରଖିଛି। ତେଣୁ ଆମ ଗନ୍ଦିଆ ବ୍ଲକ ପାଇଁ ଏଇଟା ଗୋଟେ ଗର୍ବ, ଆଉ ତ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ବି ବହୁତ ଗର୍ବ ଏବଂ ଖୁସି ଆମେ ଅନୁଭବ କରୁଛୁ।
ରାଜୀବ କୁମାର କର, ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କର, ଯିଏ ଆମର ଟପର ହେଇଛି ବର୍ତ୍ତମାନ +2 ସାଇନ୍ସରେ, ତାର ବଡ଼ ବାପା। ଆମ ଘର ନିହଲପ୍ରସାଦ, ଗନ୍ଦିଆ ବ୍ଲକ, ଢେଙ୍କାନାଳ, ନିହଲପ୍ରସାଦ ଗ୍ରାମ ପଞ୍ଚାୟତରେ।
କେମିତି ପାଠ ପଢ଼ିବା ପାଇଁ ତାକୁ ପ୍ରୟାସ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ?
ପ୍ରୟାସରେ ତାକୁ ନିଷ୍ପତ୍ତି ନେଲୁ କ'ଣ, ଆମ ପିଲା ସବୁବେଳେ ପ୍ରଥମରୁ 10th ପର୍ଯ୍ୟନ୍ତ ଫାଷ୍ଟ ହେଇ ଆସୁଥିଲା ଏବଂ ଭଲ ପାଠ ପଢ଼ୁଥିଲା। କିନ୍ତୁ ଦଶମ ସମୟରେ ତାର ଟିକେ ଶରୀର ଟିକେ ପ୍ରୋବ୍ଲେମ୍ ଥିଲା, ଦେହଟା ଟିକେ ଖରାପ ଥିଲା। ତାକୁ ଆମେ ଟ୍ରିଟମେଣ୍ଟ କରୁଥିଲୁ ଦଶମ, ତଥାପି ସେ ରେଜଲ୍ଟ ଖୁବ୍ ଭଲ କରିଥିଲା। ତାପରେ ଆମେ ଖୋଜିଥିଲୁ ଗୋଟେ ଭଲ ରେସିଡେନ୍ସିଆଲ କଲେଜ, ଯେଉଁ କଲେଜରେ କି ତାକୁ ରହିକି ଭଲ ଭାବରେ ପାଠଟିକୁ ସେ ପଢ଼ିପାରିବ ବୋଲି। ଆମେ ଆମର ସମ୍ପର୍କୀୟ ଏବଂ ପ୍ରିୟ ପରିଜନ ପାଖରୁ ଖବର ନେଇଥିଲୁ କି ପ୍ରୟାସ କଲେଜ ଖୁବ୍ ସୁନ୍ଦର କଲେଜ ଏବଂ ସେଠାରେ ପାଠ ପଢ଼େଇଲେ ରେଜଲ୍ଟ ଭଲ ହେବ ଏବଂ ପିଲାଟି ଶୃଙ୍ଖଳିତ ହେଇକି ଆସିପାରିବ। ସେଥିପାଇଁ ଆମେ ପ୍ରୟାସ କଲେଜକୁ ଚୁଜ୍ କରିଥିଲୁ।
ବର୍ତ୍ତମାନ ଯେଉଁ ରେଜଲ୍ଟ ଆସିଲା, ଆପଣ କେତେ କ'ଣ ଆଶା କରିଥିଲେ ଏବଂ କେତେ ରେଜଲ୍ଟ ଆସିଲା?
ଆମେ ଯେତିକି ଆଶା ରଖିଥିଲୁ, ତାଠୁ ଭଲ, ଆହୁରି ଭଲ କରିଛି, କିଛି ଅସୁବିଧା ନାହିଁ। ଆଉ କେବଳ ମାତ୍ର ସେ କଲେଜର ତତ୍ତ୍ୱାବଧାନ ଯୋଗୁଁ ସିଏ ଆଜି ସେଟା ଆଚିଭମେଣ୍ଟ କରିପାରିଛି।
ଭବିଷ୍ୟତରେ କ'ଣ କରିବେ?
ଭବିଷ୍ୟତରେ ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ, କାହିଁକି ନା ସିଏ ଯେତେବେଳେ ପାଠ ପଢ଼ୁଛନ୍ତି, ସିଏ ଯାହା କହିବେ ଆମେ ସେଥିପାଇଁ, ସିଏ ଯାହା ଚାହିଁବେ ସେଥିପାଇଁ ଆମେ ଶତ ପ୍ରତିଶତ ପ୍ରୟାସ କରିବୁ ସିଏ ଆଗକୁ ଯିବା ପାଇଁ।